ଭାଇଙ୍କ କମେଡିରେ ଦର୍ଶକଙ୍କ ମନ ମୋହିଲା ଆସିକା ମହୋତ୍ସବ। ବୁଧବାର ସନ୍ଧ୍ୟାରେ ଆସ୍କାଠାରେ ଅନୁଷ୍ଠିତ ହୋଇଯାଇଛି ଆସିକା ମହୋତ୍ସବ। ଏହି ମହୋତ୍ସବ 16 ତାରିଖଠାରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ। ଆସିକା ମହୋତ୍ସବକୁ ଆସିକା ବିଧାୟକ ଦେବରାଜ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ଆସ୍କାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବହୁତ ସୁନ୍ଦର।
ଭୁବନେଶ୍ୱରରୁ ଆସିଥିବା ଅତି ପରିଚିତ ହାସ୍ୟ ଅଭିନେତା ମଣି ଭାଇଙ୍କ କମେଡି ଦ୍ୱାରା ଆସିକା ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କୁ ଆକୃଷ୍ଟ କରିପାରିଥିଲା।
ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ାକୁ ତମେ ଚିହ୍ନିଦେଲ, ଚିହ୍ନିଦେଲ। ଆଜ୍ଞା ନମସ୍କାର, ମୁଁ ଜୟରାମ ସାମଲ। ଆପଣମାନେ ମୋତେ ଚିହ୍ନି ପାରୁଥିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ sir, thank you, thank you very much. ନମସ୍କାର, ମୁଁ ଆପଣଙ୍କ ପ୍ରିୟ କଳାକାର ନନସେନ୍ସ ମଣି। ଆପଣଙ୍କୁ ସବୁବେଳେ ଟିଭିରେ ହସାଏ, ସିନେମା ପରଦାରେ ହସାଏ ଆଉ ଅନେକ ଷ୍ଟେଜରେ ହସାଏ। ଆଜି ମୁଁ ଆସିଛି ଆଉ ମୋ ଟୋଟାଲ ଟିମ୍ ନେଇକି ଆସିଛି ଆସିକା ମହୋତ୍ସବକୁ। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ବେଶୀ ଖୁସି ଲାଗୁଛି। ଏଠି ଲୋକାଲ କଳାକାରମାନଙ୍କୁ ବହୁତ ଆଜ୍ଞା କଳାକାର କାମ ଯେଉଁ କୁହନ୍ତି ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ବହୁତ ସୁଯୋଗ ମିଳୁଛି। ଆମେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରୁ, କିନ୍ତୁ ଏମିତିକା ଗୋଟେ ମାହୋଲ ଖୋଜୁ ଯେଉଁଠିକି ଦର୍ଶକମାନେ କଳାକାରଙ୍କୁ ଭଲ ପାଆନ୍ତି। ଆଉ ଆମେ ଏଭଳିକା ଗୋଟେ ଜାଗାକୁ ଆସିଲା ପରେ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବୁ ଏଠାକାର ପ୍ରଶାସନକୁ, ଧନ୍ୟବାଦ ଦେବୁ ଏଠାକାର ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଟିଭି ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଉ ଆପଣମାନଙ୍କୁ କହିବୁ ଯେ ଆପଣମାନେ ଆସନ୍ତୁ ପକ୍କା, ଏମିତି ଗୋଟେ ମହୋତ୍ସବକୁ ଜମା ହାତ ଛଡ଼ା କରନ୍ତୁନି, କାହିଁକିନା ଆସିକା ମହୋତ୍ସବ ଏ ବର୍ଷ ନମ୍ବର 1 ମହୋତ୍ସବ ହେବାକୁ ଯାଉଛି। ଆଉ ସମସ୍ତେ ମିଶିକି କହିବା ଆସିକା ନମ୍ବର 1।
ସିଙ୍ଗର। ମୁଁ ଭୁବନେଶ୍ୱରରୁ ଆସିଛି ଜଷ୍ଟ ରିଲ୍ସ କରୁଛି ଆଉ ଏଠି ବହୁତ ଭଲ ଲାଗୁଛି। ଅଡ଼ିଏନ୍ସ ବହୁତ ଆପ୍ରିସିଏଟ୍ କରୁଛନ୍ତି ଆଉ ବହୁତ ମାନେ ଲୋକାଲ କଳାକାରମାନଙ୍କୁ ଏତେ ଆପ୍ରିସିଏଟ୍ କରୁଛନ୍ତି ବହୁତ।
ଲାଗୁଛି ଏଠି, ବହୁତ ଏନ୍ଜୟ ବି ଆମେ କରୁଛୁ।
ନମସ୍କାର, ମୁଁ ସୁନୀଲ ପଟ୍ଟନାୟକ। ଏଠିକି ଆସିକି ବହୁତ ଖୁସି ଲାଗୁଛି। ନିଶ୍ଚୟ ଭାବେ ଆସ୍କାର ଏଇଟା ଗୋଟେ ଅଭିନବ ସୁନ୍ଦର ପ୍ରୟାସ। ଏଠି କାର୍ଯ୍ୟକ୍ରମ ମୁଁ ପ୍ରଥମ ଥର ଆସିଛି ଏଠି କାର୍ଯ୍ୟକ୍ରମ କରିବା ପାଇଁ। ଏତେ ସୁନ୍ଦର ସାଜସଜା, ଏତେ ଉଚ୍ଚ ଧରଣର ଆୟୋଜନ ନିଶ୍ଚୟ ଭାବେ ସ୍ୱାଗତ ଯୋଗ୍ୟ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଶ୍ଚୟ ଭାବେ ଆସନ୍ତୁ, ଆସିକା ମହୋତ୍ସବ କୁ ନିଶ୍ଚୟ ଭାବେ ଆପଣ ଉପଭୋଗ କରନ୍ତୁ। ବହୁତ ଭଲ ଭଲ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ଆଜି ପ୍ରଥମ ଦିନ, ଏତେ ସୁନ୍ଦର ସାଜସଜା, ଏତେ ସୁନ୍ଦର ଆୟୋଜନ ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଭାବେ ଆସନ୍ତୁ ଆଉ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ରିପୋର୍ଟ, କ୍ଷୀରୋଦ ଚନ୍ଦ୍ର ବେହେରା।